ଦିୱାଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମ ଲାଇଫଷ୍ଟାଇଲ୍ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଜି ଦିୱାଲି ଭଲରେ କାଟୁଥିବେ, ଯେଉଁଟାକି ପୁରା ଏନ୍ଜୟ କରୁଥିବେ ଆଜି ଦିନରେ। ଆପଣମାନେ ବି ସଜେଇଥିବେ ଘର। ମୁଁ ବି ଆଜି ମୋ ଦ୍ୱାରା ଯେତିକି ସମ୍ଭବ ହେଲା ମୁଁ ସଜେଇ ଦେଇଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ସବୁ ପୁରା ମାନେ ଲିଚୁ ଫିଚୁ ଲଗେଇ ଦେଇଛି। ଏବେ ରାତିରେ ଦେଖେଇବି।
ସେ ମିନୁ ଆଣିକିରି ଓଜାଡ଼ିକି ଗଲା ଭୋଗ, ଆଖଣ୍ଡଳମଣିଙ୍କ ପାଖକୁ ଆଣିଥିଲା ଆଉ ସବୁ ପାଦୁକା। ସବୁ ଯାଇଥିଲେ ବୁଲିବାକୁ, ମାନେ ତରତରରେ ଆଣିକି ଦେଇକି ଯାଇଛି। ମୁଁ ଏବେ ରୋଷେଇ ବସେଇଛି, ଅରୁଆ ଟିକେ କରିବି ବୋଲି। ବାସ୍, ଆଜି ତ ଖାଇବେନି, ଆଉ ଗୋଟେ ଥର ହେବ। ରୋଷେଇବାସ ବସେଇଛି। ହଁ ଫ୍ରେଣ୍ଡସ୍, ଦେଖୁଛନ୍ତି, ମାନେ ଏତେ ତରବରରେ ସେ ଆସିଲେ, ମାନେ ଦୌଡ଼ିକି ଗଲେ, କାହିଁକି ନା ଏତେ ଦୂରରୁ ଆସିଛନ୍ତି। ସେ ବି ଡ୍ରାଇଭର ଯିଏ, ସେ ବି କିଛି ଖାଇନାହାନ୍ତି, ଆଉ ଖାଲି ମନ୍ଦିର ଗଲେ, ସାଙ୍ଗେ ସାଙ୍ଗେ ଆସିଗଲେ। ଆସିକିରି ମୋତେ ଭୋଗଟା ଖାଲି ଦେଇକିରି ଗଲେ। ଆଉ ଏତେ ବାଟ ମୁଁ ବି ଯାଇକି ଆଉ ଆଣିପାରିଲିନି, ସେ ତାଙ୍କ ଆସି ନିଜେ ଦେଇକି ଗଲେ। ମୁଁ ଏଇଖିଣା ବ୍ୟସ୍ତ ପୁରା, ଦେଖୁନାହାନ୍ତି, ମୁଁ ତ ଏଇଖିଣା ବସି ମେହେନ୍ଦି ଲଗେଇଛି, ଆଉ ମୁଁ ଆଉ କ'ଣ କରିପାରିବି? ଦେଇକି ଯାଇଛନ୍ତି, ମୁଁ ରଖିଦିଏ, ଟିକେ ଭୋଗ ପାଇଦେବି ଆଉ ଟିକେ ଅରୁଆ ଭାତ ଖାଲି କରିଦେବି ଅଳ୍ପ, ଖାଲି ଗୋଟେ ଟାଇମ୍ ପାଇଁ ଏବେ ଖାଇବ, ଆଉ ତ ରାତିରେ ଖାଇବନି। ଆଉ ତାପରେ ପୁଣି କେତେ ପ୍ରିପାରେସନ୍ କରାହେବ ଦିୱାଲି ପାଇଁ। ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ଏବେ ଯାଉଛି ମୁଁ କାମ ଜଲ୍ଦି ସାରିକିରି ଭାତ କ'ଣ ଟିକେ କରିକିରି ଖାଇନେବି। ତାପରେ ମୋର ଏଇଟା ଅରୁଆ ଭାତ, ବାଇଗଣ ଭଜା, ମଟର ଆଳୁ କଷା ଆଉ ବୁଟ ଆଳୁ ତରକାରୀ, ସେ ଗୋଟେ ଡାଲମା ଟାଇପ୍ର ହେଇଛି। ଏସବୁ ଜିନିଷ ମୋର ପୁରା ଟୋଟାଲି ସାଧା ଆଇଟମ୍ ଲଞ୍ଚ ପାଇଁ। ମୁଁ ଏବେ ଯାଉଛି ଖାଇନେବି, ବହୁତ ଲେଟ୍ ବି ହେଇଗଲାଣି। ମୁଁ ଆଜି ରୋଷେଇ କରିନଥିଲି, କାରଣ ସେ ଭୋଗ ଆଣିବାର ଥିଲା। ତାପରେ ଭାବିଲି ଗୋଟେ ଥର ରୋଷେଇ କରିଦେବା। ସବୁ ପ୍ରେସରରେ ରୋଷେଇ କରିଛି, କାରଣ ଭାତ ଥୁଆ ହେଇଛି ତ। ଆଗ ଖାଇଦେବା, ତାପରେ ଯାଇ କଥା। ପ୍ରେସରରେ କରିଛି, ଡାଲମା କରିଥିଲି, ସେଇଥିରେ ବସେଇ ଦେଇଥିଲି। ୟେଲୋ ୟେଲୋ ଦେଖାହେଉଛି ଭାତଟା।
ଫାଷ୍ଟ ଖାଇନିଏ, କ'ଣ ଆଣିଛନ୍ତି ଦେଖିବା। ଇଏ କ'ଣ ମିଠା ପକେଟ୍? ଦେଖିବା ଟିକେ କେମିତି ଦେଖାଯାଉଛି। ୱାଓ, ଦିୱାଲି ଗିଫ୍ଟ, ବହୁତ ଭଲ ତ ଦେଖାଯାଉଛି। ଦେଖିବା ଫିଟେଇ କ'ଣ ଦେଖାଯାଉଛି ତା ଭିତରଟା। ୱାଓ, ବହୁତ ବଢ଼ିଆ ଦେଖାଯାଉଛି, ଦିୱାଲି ସ୍ପେଶାଲ ପୁରା। ଆଉ କ'ଣ ଆଣିଛ ମିଠା? ଓ, ସୁନପାମ୍ପୁଡ଼ି, ଇଏ ତ ବହୁତ ବଢ଼ିଆ ଲାଗେ। ଦିୱାଲି ପୁରା ଜମିଗଲା ଆଉ ସୁଇଟ୍ ସୁଇଟ୍। ହଉ ହେଲା, ସନ୍ଧ୍ୟା ହେଇଗଲାଣି, କ'ଣ କ'ଣ କରିବା, କାମ ବହୁତ ବାକି ଅଛି। ଚାଲ ଦେଖିବା କ'ଣ କରିବା। ଦୀପ ସଜାଡ଼ିଦିଅ ଦୀପ। ଇଏ ତ ଛୋଟିଆ ଛୋଟିଆ ଦୀପ ଗୁଡ଼ା, ଘଣ୍ଟେ ଲାଗିବ ସଜାଡ଼ିବା ପାଇଁ। ତାକୁ ପୁଣି ତେଲ ଟିକେ ଟିକେ ସରିଯିବ। ମହମବତୀ ଦେଖ କ'ଣ ଲଗେଇଥିବା ଦେଖ। ମୁଁ ପୂଜାଟା ସାରିଦିଏ, ବୁଲେଇକି ଦେଖାଉଛି। ଲିଚୁ ଯେଉଁ ଲଗେଇଛି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବୁଲେଇକି ଦେଖାଉଛି କେଉଁଠି କେଉଁଠି କ'ଣ କ'ଣ ଲଗେଇଛି। ଲାଇଟିଂ ପୁରା ଘର ଟୋଟାଲ୍ ଲାଇଟିଂ ହେଇଛି। ବାହାରଟା କେତେ କ'ଣ ଲିଚୁ ଲାଗିଛି, ବହୁତ କମ୍ ଅଛି ବାହାରେ, କାରଣ ସେଇଟା ମାନେ ଏତେ ଲଗେଇବା ପ୍ଲାନିଂ ନଥିଲା, ସେଥିପାଇଁ ଯେତିକି ହେଲା ଚଳେଇଦେବା ଦୀପ ଲଗେଇ।
ସଜେଇଛି ଆଉ ଯାଇଛନ୍ତି, କିଛି ଦୀପ ଦରକାର ଥିଲା, ଆଣିବାକୁ ଯାଇଛନ୍ତି। ମୁଁ ଯିବି ରଙ୍ଗୋଲି ପକେଇବି। ଦେଖନ୍ତୁ, ମୁଁ ପୁରା ଏଇଖିଣା ମୁରୁଜ ପକାରେ ପୁରା ବ୍ୟସ୍ତ। ଆମ ସାର୍ ଏବେ ସିଆଡ଼େ ପୁରା ବ୍ୟସ୍ତ ଦେଖୁଛି। ପିଲା ତାଙ୍କର ସେଠି ବାଣ ଫୁଟଉଛନ୍ତି। ସଜାସଜି ଚାଲିଛି। ଏଇଟା ଛାତ ଉପରେ କଲେ ଛାତ ଉପରେ ବଢ଼ିଆ ହବ। ଏଠି ପାଣି। ଚାଲ, ମୁଁ ସିଆଡ଼େ ମୁର୍ଜ ପକେଇବା, ଅଧା ହେଇଛି। ହେଇଛି।
ପକେଇ ସାରିଲେ ଫାଇନାଲ୍ ଦେଖିବ। ଚାଲ, ନେଇକି ଯିବା। ଏବେ ଚାଲିଲୁ ବାଣ ଫୁଟେଇବାକୁ ସବୁ ଧରିକିରି।
ଦେଖୁନ, ମୁଁ କହୁଛି ଫଟୋ ଗୋଟେ ଉଠା, ଆଉ ମୋ ଫଟୋ ଉଠଉନାହାନ୍ତି। କହୁଛି ଅନ୍ଧାର ହେଇଯାଇଛି, ଦେଖାଯାଉନି।
ଦେଖାଯାଉଛ ତମେ?
ସେପଟଟା ବି ଲାଇଟ୍ ଲାଗିନି।
ମୁହଁ ଦେଖାଯାଉନି ବା, ଫଟୋ
ଦିଦି କହୁଛି ଫଟୋ
ଉପରେ ଉଠାଅ। ଆହୁରି, ଆହୁରି।
ଆହୁରି, ଆହୁରି ଫୁଲିବ ଆହୁରି।
ଏ ଯିବନି, କାହିଁ କହିଲ? ଅଣେଇବ।
ହଁ।
ତାର ଠିକ୍।
କର, କାଲି ପଳେଇବ। ହଁ, ଯିବନି ନାଇଁ କରିବ। ଏ ଦେଖିଲ, ୱାଓ! ଯିବ, ଯିବ, ଯିବ।
ହାଇଟ୍ ଯାଇଥାନ୍ତା।
ଯିବ, ଯିବ, ବାଜିଯିବ କି?
ବାଜିଲା, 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 ବାଜିଲା।
ଯିବ, ଯିବ। ହେ ହେ।
କାହା ଘରେ?
ହବନି। ଏଇପଟଟା ଏତେ ପବନ ହଉନି। ଏଇଟା କେମିତି ଲାଗିବ? ଏଇ ଥୁଆ ହେଲା।
ଏ ଟିକେ ନା। ହୁଁ।
କଣ ହବ ଏଇଟା?
ହେଇଗଲା। ସେପଟ ବାର୍ଦ ପଟ କୋଉଟା? ହୁଁ, ହଉନି, ଛାଡ଼, ଦିଅ ଦିଅ। ତେଲ ତେଲ ହାତରେ ଘୁରେଇବ ନା କଣ? ଏଇଟା ଏଇଟା ଧର, ଏଇଟା ଧର, ଏଇଟା ଧର ତୁମେ। ତଳେ କି ଧରୁଛ?
କାହିଁକି ତମେ କରୁନା? ମୋ ଉପରେ କଣ ପକଉଛ? ଆମକୁ ପକେଇ ଆସେ। ଏ ମୋ ଉପରେ ପକେଇବନି, ମତେ ଡର ମାଡ଼ିବ।
ଆଉ ଦୁଇଟା ଅଛି, ଆଉ ଦୁଇଟା ଅଛି। ଭଳିଆ ଦେଖ, ନଣ୍ଡି ବାଣ ଆଣି ପକେଇଛି। ଏ ଦେଖ, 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 ଇଏ ଦିନକୁ ଦିନ ଛୋଟ ପିଲା ହେଇଯାଉଛି। ଲାଇଟଟାକୁ ହଁ ଚାଲ, ଆକୁ ନବ ଖାଇବ। ଓହୋ।
ବାହାରେ ସବୁ ବାଣ ଫୁଟଉଛନ୍ତି। ଆଉ ଏବେ ଟିକେ ଦେଖି ଆସିବା। ମୋର ତ ଏମିତିରେ ସବୁ କାମ ସରିଲାଣି। ଆଜି ଦିନ ତ ବହୁତ ପୁରା ଏନ୍ଜୟ କଲି, ବହୁତ ମଜା କଲି। ଆଉ ଟିକେ ବାକି ରହିଲା, ଟିକେ ଫଟୋ ଭିଡ଼ିଓ ଯେଉଁଟା ରିଲ୍ସ ବନେଇଦେବା। ଆଉ ତାପରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ।
ଦେଖିଲେ ଫ୍ରେଣ୍ଡସ୍, ଆଜି ମୋର ପୁରା ମୁରୁଜ ପକା ହେଇଛି, ମୁଁ ନିଜେ ପକେଇଛି ଫାର୍ଷ୍ଟ ଟାଇମ୍ ପାଇଁ। କେମିତି ଲାଗୁଛି?
କହିବେ। ମୁଁ ଗୋଟେ ବାଣ ଫୁଟେଇବାକୁ ପଳେଇ ଯାଇଥିଲି, ସେପଟରେ ସବୁ ଦୀପ ଲିଭି ଯାଇଛି, ତାକୁ ଏବେ ସଜାଡ଼ିବି।
ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।